ଗାଁର ଜନସଂଖ୍ୟା 150। ସ୍କୁଲରେ ଜଣେ ଛାତ୍ରକୁ ଜଣେ ଶିକ୍ଷକ। ଛାତ୍ର ପାଇଁ ଶିକ୍ଷକଙ୍କ 12 କିଲୋମିଟରର ଯାତ୍ରା। ପାଠପଢ଼ା ସହ ଛାତ୍ର ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରେ। ବିଶ୍ୱରେ ଏଭଳି ଏକ ସ୍କୁଲ ରହିଛି, ଯେଉଁଠି ରହିଛନ୍ତି ଜଣେ ଛାତ୍ରକୁ ଜଣେ ଶିକ୍ଷକ। ମହାରାଷ୍ଟ୍ରର ୱାସିମ ଜିଲ୍ଲାର ଗଣେଶପୁର ଗାଁର ଜିଲ୍ଲା ପରିଷଦ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଜଣେ ଛାତ୍ର ଓ ଜଣେ ଶିକ୍ଷକଙ୍କୁ ନେଇ ଚାଲିଛି ସ୍କୁଲ। ବିଦ୍ୟାଳୟରେ ଜଣେ ଛାତ୍ର ପଢ଼ୁଥିବାରୁ ଶିକ୍ଷାଧିକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଉଚିତ ମଣିନାହାନ୍ତି। ଗଣେଶପୁର ଗାଁର ଜନସଂଖ୍ୟା ପ୍ରାୟ 150। ଏଠାକାର ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ନ୍ତି କାର୍ତ୍ତିକ ସିଗୋକର, ଯିଏ ଏହି ବିଦ୍ୟାଳୟର ଏକମାତ୍ର ଛାତ୍ର। ଏହି ଜଣେ ଛାତ୍ରଙ୍କ ପାଇଁ ପରିଚାଳିତ ହେଉଛି ସ୍କୁଲ। ସ୍କୁଲଟି ୱାସିମ ଜିଲ୍ଲାରୁ 22 କିଲୋମିଟର ଦୂରରେ ଅବସ୍ଥିତ। ବିଦ୍ୟାଳୟଟି ପ୍ରଥମରୁ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ଥିଲେ ହେଁ 2 ବର୍ଷ ଧରି ଏଠାରେ ଏକମାତ୍ର ଛାତ୍ର ଭାବେ କାର୍ତ୍ତିକ ପଢ଼ି ଆସୁଛନ୍ତି। ତାଙ୍କୁ ପଢ଼ାଉଥିବା ଶିକ୍ଷକ ଜଣକ ହେଲେ କିଶୋର ମାନକର। କିଶୋର କାର୍ତ୍ତିକଙ୍କୁ ପଢ଼ାଇବା ପାଇଁ ପ୍ରତିଦିନ 12 କିଲୋମିଟର ଯାତ୍ରା କରନ୍ତି। ଅନ୍ୟ ସମସ୍ତ ସ୍କୁଲ ଭଳି ଏହି ସ୍କୁଲ ମଧ୍ୟ ସକାଳ 10:30ରୁ 12ଟା ପର୍ଯ୍ୟନ୍ତ ଖୋଲାଥାଏ। ଜାତୀୟ ସଙ୍ଗୀତ ଗାନରୁ କ୍ଲାସ୍ ଆରମ୍ଭ କରନ୍ତି କିଶୋର। ଶିକ୍ଷକ ଭାବେ ସେ କାର୍ତ୍ତିକଙ୍କୁ ସବୁ ବିଷୟ ପଢ଼ାନ୍ତି। ସ୍କୁଲରେ କାର୍ତ୍ତିକଙ୍କୁ କେବଳ ଯେ ଶିକ୍ଷାଦାନ ଦିଆଯାଉଛି ତା ନୁହେଁ, ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ସୁବିଧା ମଧ୍ୟ ରହିଛି। ସମାଜ କଲ୍ୟାଣ ପାଇଁ କିଛି କରିବାର ଇଚ୍ଛାଶକ୍ତି ଥିଲେ ଜଣେ କୌଣସି କାମରେ ବି ନିରୁତ୍ସାହିତ ହୁଏ ନାହିଁ। ଏକଥା ପ୍ରମାଣ କରି ଦେଖାଇଛନ୍ତି କିଶୋର। Bureau report, Prameya.com।